ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେବୀ ବିରାଟ ବ୍ଲକ୍ ଆପଣ ସହିତ ଆପଣ ଭଲ ଅଛନ୍ତି? ଆମେ ଭଲ ଅଛୁ ସେମିତି ଆଜ୍ଞା, କ'ଣ କରିବା ଆଉ। ଚାଲନ୍ତୁ, ଆଜି ବ୍ଲକ୍ରେ ବହୁତ ଡେରି ହେଇଗଲା। ଏବେ ହେଲାନି 8:30। ସବୁ କାମ ପୁରା ଛିଲା, ଆଣିଛି ଲୁଗାଟା ଶୁଖିବା ପାଇଁ। ଦେଖନ୍ତୁ ଚାରିଆଡ଼େ। ମର୍ଣ୍ଣିଂ ନୃସିଂହପୁର। ଚାଲନ୍ତୁ ଯିବା, ପିଲାଙ୍କୁ ଏବେ ଜଏନ୍ କରିବାକୁ ଯିବି। ଯେଉଁ କାମ ତାଙ୍କେ କରିବା କଥା, ଏବେ ମୁଁ ସେ କାମ କରିବାକୁ ପଡ଼ୁଛି। କ'ଣ କରିବା, ତାଙ୍କେ ଯାଇ ଜଏନ୍ କରିବା କଥା, ଯିବାକୁ ପଡ଼ିବ। ଆଉ ତାଙ୍କେ ତାଙ୍କ ପାଇଁ ରୁଟି କରୁଛନ୍ତି, ପରଟା। ଯିବାକୁ ଗୋଟେ ପଛଘୁଞ୍ଚା ମାରୁଛି, କ'ଣ କରିବା, ବାଧ୍ୟ। ପିଲା ଜଏନ୍ ନ କରି ଆଉ ରହିଯିବେ। ହେଲେ ଦୋକାନରେ କିଏ ବସିବ ନାହାନ୍ତି, ତାଙ୍କେ ରାନ୍ଧୁଛନ୍ତି ଦୋକାନ ପଡ଼ିବ। କ'ଣ କରିବାର, ଚାଲନ୍ତୁ। ବି ସରିନି, ବାଧ୍ୟ ଜଏନ୍। ଆଜି ଡେଟ୍ ଲାଷ୍ଟ, ଜଏନ୍ କରି ପଳେଇ ଆସିଲେ କାମ ଛିଡ଼ିବ, ନହେଲେ ରହିଯାଉଛି। ମୁଣ୍ଡ କିଛି କାମ ଦେଉନି ସକାଳୁ, ମୋତେ ମାଇଣ୍ଡଟା ଫ୍ରି ନାହିଁ। ଆଜି ବହୁତ ବିଜାରିଆ ହେଇଗଲିଣି। ଚାଲନ୍ତୁ ଯିବା, ତାଙ୍କ ସ୍କୁଲ ଯାଇ ଜଏନ୍ କରି ଆସିବା। ସ୍କୁଲ ପାଖରେ ଏକା, ବେଶୀ ଦୂର ବି ନାହିଁ, ଅଳ୍ପ ଦୂର। ବନ୍ଧ ଚାରିଆଡ଼େ, ଗାଁରେ ବନ୍ଧ ଅଧିକ, ମାତ୍ର ପାଣି ଅଭାବ। ବନ୍ଧ ମାତ୍ର ଅଧିକ, କିନ୍ତୁ ପାଣି ଅଭାବ। ଗାଧେଇଲେ ନାହାନ୍ତି ବାବୁ। ଚାଲନ୍ତୁ, ଆଜି ଆଉ ଜଏନ୍ ହେଲାନି, କାହିଁକିନା ଆପଣ ଦେଖିଲେ ସ୍କୁଲରେ ଗୀତ ଶୁଣିଲା। ଆଜି କ୍ରିକେଟ୍ ଲାଷ୍ଟ ବୋଲିକିରି ଆଉ କିଛି ହେଲାନି, କିଛି ନୁହଁ, ଜଏନ୍ ହେଲାନି କହିବାର କଥା। ଆଉ ଚାଲନ୍ତୁ, ଆଉ ଥରେ କେବେ ଜଏନ୍ ଡେଟ୍ ଦେବେ, ଯାଇ ଜଏନ୍ କରି ଆସିବାକୁ ପଡ଼ିବ। ଆଉ ସେଥିପାଇଁ ରିଟର୍ଣ୍ଣ ଆସିଲି ହେରି। ଚାଲନ୍ତୁ ଯାଇକି ସେ ଚାଲନ୍ତୁ, ବର୍ତ୍ତମାନ ବର୍ଷା ଆଇଲାନି। ଆଉ ଶୋଇପଡ଼ିଥିଲି, ହାଲିଆରେ ସେଇଟା ଆଇଲି ସ୍କୁଲ। ତାଙ୍କ ତ କି ଦେଖ, ବଢ଼ିଆ ପବନ ଏମିତି ଲାଗୁଛି, ଏ ପବନରେ ଥଣ୍ଡା ମସ୍ତ ଲାଗୁଛି। ଗାଉଁଳିଆ ଗାଁର ପବନ ବହୁତ ଭଲ ଲାଗେ। ରନ୍ଧା ସରେଇଦେବି। ରନ୍ଧା ବସେଇଛି, ଭଜା ଟିକେ ବସେଇଛି, ଜିରା ଆଳୁ ଭଜା ବସେଇଛି। ରନ୍ଧା ସକାଳ ଭଜା ଆଜି କିଛି କରିନି ଧୀରେ, ଆଉ ମାନେ ଟିକେ କ'ଣ ଖାଇ ପକେଇଲି, ଶୋଇ ପକେଇଲି ଜଳଖିଆ। ଆଜି ବହୁତ କିଛି ଦେହ ଭଲ ଲାଗୁନଥିଲା, ଖାଲି ମାଡ଼ିଆ ମଣିଷ ଲାଗୁଥିଲା। କହୁଛି ପୁରା ଜଣେ ମଣିଷ ସବୁ ଯାକ କରିଲା ବେଳକୁ ଆଉ କିଛି ଭଲ ହିଁ ଲାଗେନି। ସେଥି କାହିଁକିନା ଏତେ ସବୁ ଜଣେ ମଣିଷ କରିବାକୁ, ମୁଁ ଏତେ କରିବାକୁ ମୋତେ ଦେଉନଥିଲି କିଛି କାମ, ଏବେ ସବୁ କାମ କରିବାକୁ ପଡ଼ୁଛି। ସେଥିପାଇଁ ସକାଳେ ଜଏନ୍ କରିବା ପାଇଁ ଯାଇଥିଲି, କିନ୍ତୁ ସ୍କୁଲ ବନ୍ଦ ଥିଲା, ପଳେଇ ଆସିଲି। ଆଉ ଥରେ ଯିବା କାଲିକି। ଚାଲନ୍ତୁ ତଳକୁ ଯିବା, ରୋଷେଇ କରିବା। ରୋଷେଇ କରି ଖାଇସାରିଲା ପରେ ଉପରୁ ଆଉ ଥରେ ଆସିବା, ଥଣ୍ଡା ଥଣ୍ଡା ପବନ ଖାଇବା। ଚାଲ। ଖାଇବା ସକାଳୁ ଭାତ ଟିକେ ଖାଇନି, ଖାଇବା କାମ ଅଛି। ହଁ, ଏବେ ମୁଁ ବସି ଉଡ଼େଇଦେବୁ, ଦେଖନ୍ତୁ। ଚାରିଆଡ଼େ ବଢ଼ିଆ ଲାଗୁଛି।
ଘୋଡ଼େଇ ଦେଉଛି। ଶାଶୁର ଗାଁରେ ଉନା କାଟି ଚାଲିଲେ ଭଲ ଲାଗେନି, ଟିକେ ହଉ ଉନାଟା ପକେଇଲେ ଏକା ଭଲ। ଆଉ ମାଆର ଗାଁରେ ଉନା ଦେଲେ ଭଲ ଲାଗେନି। ଶାଶୁର ଗାଁରେ ଉନା ଦେବାକୁ ବାଧ୍ୟ ବାଧ୍ୟ, କିନ୍ତୁ ଆମକୁ ଭଲ ଲାଗେନି ଉନା ନଦେଲେ। ଜଣେ ଜଣେ ଅଛନ୍ତି ଶାଶୁର ଗାଁରେ ଉନା ଦେବେନି। ଆମର ବ୍ରହ୍ମପୁର ତ ଛାଡ଼ିଦେ, କହିବା ଦରକାର ନାହିଁ। ଅଧିକାଂଶ କେତେ ଲୋକ ଅଛନ୍ତି ଉନା ଦେଇ ଚାଲୁଛନ୍ତି, ଆଉ କେତେ ଲୋକ